ହାଏ ସାଙ୍ଗମାନେ, ତ ମାନେ ଗୁପ୍ଚୁପ୍ ପ୍ରିପାରେସନ୍ ପାଇଁ ଷ୍ଟାର୍ଟିଂରେ କ'ଣ କରିଥିଲି, ଅନଲାଇନରୁ ହିଁ ଏଇ ଦୁଇଟା ମଗେଇ ଦେଇଥିଲି ଗୁପଚୁପଟା, ଆଉ ଗୋଟେ ଡାଲିଟା ବି ଆଡ୍ କରିଦେଇଥିଲି। ଦେନ୍ ମୁଁ ଏଇଠି ଆଳୁ ବସେଇ ଦେଇଥିଲି, ମାନେ ପ୍ରେସରରେ ହିଁ ଆଳୁ, ବୁଟ ଆଉ ମଟର, ମାନେ ଆଗରୁ ପାଣିରେ ପକେଇ ନଥିଲି, କିନ୍ତୁ ସିମ୍ପଲ ପୁରା ଶୁଖିଲା ବୁଟ ଆଉ ମଟରକୁ ହିଁ ହାଲକା ଟିକେ ସୋଡା ଦେଇକି ଫାଷ୍ଟ ସିଝେଇ ଦେଇଥିଲି। ଦେନ୍ ତାପରେ ଆଳୁ ସେଥିରେ ରଖିଥିଲି ସିଝେଇବା ପାଇଁ। ଦେନ୍ ମୁଁ ଏଠି ଚେକ୍ କରୁଥିଲି କି ଆଳୁ ପ୍ରପରଲି ହେଇଛି ନା ନାହିଁ, କିନ୍ତୁ ପୁରା ସିଝି ନଥିଲା, ଆଉ ଟିକେ ଟିକେ ସିଝିବାର ଥିଲା, ସେଥିପାଇଁ ଆଉ ଗୋଟେ ସିଟି ଦେଇଦେଇଥିଲି। ଦେନ୍ ଏଠି ଗୁପଚୁପ୍ ଗୁଡାକ ଛାଣୁଥିଲି। ତ ଅଳ୍ପ ତେଲରେ ହିଁ ଯେହେତୁ ଛାଣୁଥିଲି, ମାନେ ଫାଷ୍ଟ କିଛିଟା ଗୁପଚୁପ୍ ବଢିଆ ଭାବରେ ଫୁଲି ଯାଇଥିଲା, କିନ୍ତୁ ତାପରେ ଗୁଡାକ ଟିକେ ଛୋଟିଆ ଛୋଟିଆ ଫୁଲୁଥିଲା। ଦେଖିପାରୁଥିବେ, ମାନେ କିଛିଟା ଗୋଟେ ଦିଟା ବଡ ଟାଇପର ଟିକେ ହେଇଛି, ଆଉ ଦିଟା ପୁରା ଛୋଟ ଛୋଟ ହେଇଛି। ଦେନ୍ ଏଠି ପୁରା ଛାଣି ସାରିଲା ପରେ ହିଁ ପିଆଜ କାଟି ଦେଇଥିଲି, ପୁରା ଛୋଟ ଛୋଟ କରିକି ପିଆଜ କାଟି ଦେଇଥିଲି। ଦେନ୍ ପିଆଜ କାଟି ସାରିଲା ପରେ ଷ୍ଟାଇଲରେ ଟିକେ ଟିକେ ପକେଇ ଦେଇଥିଲି। ଦେନ୍ ଆଳୁ ଚୋପା ଛଡେଇକି ପୁରା ରଖିଦେଇଥିଲି। ଦେନ୍ ବୁଟ ମଟର ଯୋଉ ଥିଲା, ସେଟା ମାନେ ଥଣ୍ଡା ପାଣି ଯେହେତୁ ମୁଁ ଆଡ୍ କରିଥିଲି, ଦେନ୍ ସେଇଠୁ ବାହାର କରିକି ପୁରା ରଖିଦେଇଥିଲି। ଦେନ୍ ଏଇଟା ଫାଷ୍ଟ ମୁଁ ପକେଇଲି ଜିରା ଲଙ୍କାର ଗୋଟେ ମାନେ ପେଷ୍ଟଟା ବନେଇଥିଲି ଗୁଣ୍ଡ ଟାଇପର। ଦେନ୍ ଲୁଣ ଆପଣଙ୍କୁ ଯେତିକି ଦରକାର ସେତିକି ଆଡ୍ କରିପାରିବେ ନର୍ମାଲ। ଦେନ୍ ଏଇଟା ଗୋଟେ ମାନେ ବ୍ଲାକ୍ ସଲ୍ଟ ଟାଇପର ଯୋଉଟା ଥାଏ, ସେଇଟା ବି ଆଡ୍ କରିଥିଲି କିଛି। ଦେନ୍ ସବୁ ଗୁଡାକୁ ମିଶେଇ ସାରିଲା ପରେ ଗୋଟେ ମସଲା, ମାନେ କଣ ସେଟା କହିବା, ଯୋଉ ଆମର ପାନମହୁରି ଥାଏ, ଦେନ୍ ଧଣିଆ, ସେଟା ଗୋଟେ ଦରଦରା କୁଟା ଟାଇପର କରିଥିଲି, ସେଟାକୁ ବି ମିଶେଇ ଦେଇଥିଲି। ଦେନ୍ ଭଲସେ ପୁରା ଚକଟି ଦେଇଥିଲି ପୁରା ଗୁପଚୁପ ଦୋକାନୀଙ୍କ ଷ୍ଟାଇଲରେ। ଦେନ୍ ତାପରେ ହିଁ ମୁଁ ଆଡ୍ କରିଥିଲି ସେଥିରେ ଯେମିତିକି ବୁଟ ମଟର ସିଝା ଟାଇପର ଆଣ୍ଡ ଆଉ ଅଳ୍ପ କିଛି ବାଦାମ, ମାନେ ବାଦାମକୁ ଛାଣି ଦେଇଥିଲି ତେଲରେ ହିଁ, ମୁଁ ସେଇଟା ଟିକେ ଷ୍ଟାଇଲରେ ପକେଇ ଦଉଛି ଏବେ। ଦେନ୍ ତାକୁ ଭଲସେ ପୁରା ମିଶେଇ ଦେଇଥିଲି। ଦେନ୍ ଏଠି ଖଟା ପାଣି ପାଇଁ ମୁଁ କଣ କଲି, ତେନ୍ତୁଳି ନେଇଥିଲି ଟିକେ। ତେନ୍ତୁଳିକୁ କଣ ମାନେ ଆଇଦର ତମେ ଥଣ୍ଡା ପାଣି ଆଡ୍ କରିପାରିବ, ନହେଲେ ଗରମ ପାଣି। ମୁଁ ଥଣ୍ଡା ପାଣି ଆଡ୍ କରିଥିଲି। ଦେନ୍ ତାକୁ ହାଲକା ଟିକେ ମାନେ ହାତରେ ଏମିତି ଏପଟ ସେପଟ କରିଦେଇଥିଲି, ଗୋଳେଇ ଦେଇଥିଲି, ମିଶେଇ ଦେଇଥିଲି ପାଣି ସହିତ। ଦେନ୍ ତାକୁ ମସଲା ମସଲି ଆଡ୍ କରିକି ଟିକେ ଟାଇମ ରଖିଲା ପରେ ଆକ୍ଚୁଆଲି ମସଲା ଆଡ୍ କରିଥିଲି, ସେଇ ଜିରା ଲଙ୍କା ଗୁଣ୍ଡ, ଦେନ୍ ଲୁଣ ଯେତିକି ବି ଦରକାର, ଆଉ ଅଳ୍ପ କଣ ପକେଇଥିଲି ଲେମ୍ବୁ ରସ ଟିକେ ଚିପୁଡ଼ି ଦେଇଥିଲି। ଯେହେତୁ ଲେମ୍ବୁଟା ରହିଯାଇଥିଲା 2-3 ଦିନ, ତ ଟିକେ ଶୁଖିଲା ଟାଇପର ଦେଖାଯାଉଥିଲା, ରସ ବାହାରୁଥିଲା। ଦେନ୍ ଏଇଠି ଆମର ପୁରା ଲାଷ୍ଟରେ ରେଡି ହେଇଥିଲା ଗୁପଚୁପ୍। ତା ସହିତ ନଳି ବି ମୁଁ କିଛିଟା ବନେଇ ଦେଇଥିଲି, ଖଟା ପାଣି ଆଉ ଆଳୁ ଚଟଣି। କିନ୍ତୁ ବହୁତ ବଢିଆ ଲାଗୁଥିଲା ଆକ୍ଚୁଆଲି, ଟେଷ୍ଟରେ ବହୁତ ବଢିଆ ଲାଗୁଥିଲା। ଆଉ ଯେହେତୁ ଧନିଆ ପତ୍ର କିଛି ନଥିଲା, ମାନେ ସରିଯାଇଥିଲା, ତ ସେଥିପାଇଁ ମୁଁ ଆଉ ମିଶେଇ ନଥିଲି। ଦେନ୍ ଏଇଟା ମୁଁ ଆଉ ଥରେ ଟେଷ୍ଟ କରିକି, ମାନେ ଭିଡିଓ ରିଭ୍ୟୁ ଦେବା ପାଇଁ ମୁଁ ଆଉ ଥରେ ଟେଷ୍ଟ କରୁଥିଲି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢିଆ।